ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଏହି ମାସରେ ଆପଣ କ'ଣ ନା ନିଜର ମନ ଅଶାନ୍ତ ରହିପାରେ, ଅର୍ଥାତ୍ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ସିଚୁଏସନ୍କୁ ନେଇ ଆପଣଙ୍କ ମନରେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଆସିପାରେ। ଆପଣ କୌଣସି କ୍ଲିଅର ନିଷ୍ପତ୍ତି ନେବାରେ ଅକ୍ଷମ ହୋଇପାରନ୍ତି। ତେଣୁ ନିଜର ମନକୁ ଶାନ୍ତ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ କେଉଁଟା ଆବଶ୍ୟକ ବା କେଉଁ କଥାଟି ଭଲ ତାହାକୁ ଆପଣ ଗ୍ରହଣ କରିପାରିବେ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଏହି ମାସ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯେପରି ଚାହିଁବେ ନିଜର କ୍ୟାରିୟରକୁ ସେହିପରି ଗଢ଼ିପାରିବେ, ଯେପରି ଚାହିଁବେ ନିଜର ବିଜନେସ୍କୁ ତଦନୁସାରେ ବନେଇ ପାରିବେ। ଅର୍ଥାତ୍ ଏହି ମାସରେ ଆପଣଙ୍କ ପାଖରେ ସେତିକି ପାୱାର ବା ସେତିକି ଈଶ୍ୱରଙ୍କର ଆଶୀର୍ବାଦ ରହୁଛି, ଯାହା ଚାହିଁବେ ଆପଣ ନିଜର ବିଜନେସ୍ ବା କ୍ୟାରିୟରକୁ ସେହି ଅନୁସାରେ ବନେଇ ପାରିବେ। ଯଦି ବିଦ୍ୟାର୍ଥୀମାନଙ୍କ କଥା ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ରିଲେସନସିପ୍ କ୍ଷେତ୍ରରେ ଏହି ମାସଟି ଆପଣଙ୍କର ଏତେ ଭଲ ରହିବ ନାହିଁ। ଅର୍ଥାତ୍ ରିଲେସନସିପ୍ କ୍ଷେତ୍ରରେ ଆପଣ କେବଳ ନିଜ ଉପରେ ଗୁରୁତ୍ୱ ଦେଉଛନ୍ତି, ନିଜ କଥା ହିଁ କହୁଛନ୍ତି, ଆପଣ ସ୍ୱାର୍ଥପରତା ଆଡ଼କୁ ଅଗ୍ରସର ହେଉଛନ୍ତି ବା ଆପଣଙ୍କର ମନଟା ସମ୍ପୂର୍ଣ୍ଣ ଭାବରେ ନେଗେଟିଭିଟିରେ ପୂରି ଯାଇଛି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଟିକିଏ ମେଡ଼ିଟେସନ୍ କରନ୍ତୁ, ପାଖରେ ଥିବା ଦେବାଳୟକୁ ଯାଆନ୍ତୁ, ନିଜର ମନକୁ ଶାନ୍ତ କରନ୍ତୁ ଏବଂ କେବଳ ନିଜର କଥା, ନିଜର ଖୁସି ଏହିସବୁ କଥାକୁ ଚିନ୍ତା ନକରି ଅନ୍ୟମାନଙ୍କର କଥା, ଅନ୍ୟମାନଙ୍କର ଇମୋସନ୍, ଅନ୍ୟମାନଙ୍କର ଫିଲିଙ୍ଗସକୁ ମଧ୍ୟ ବୁଝନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ହୋଇପାରିବ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ହୁଏତ ଏହି ମାସ ଆପଣ କୌଣସି ଦୁଇଟି ସ୍ଥିତିକୁ ନେଇ ଆପଣଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ଆସିପାରେ ଏବଂ ରିଲେସନସିପ୍ ଆପଣଙ୍କୁ ବର୍ଡ଼ନ ଭଳି ଫିଲ୍ ହୋଇପାରେ। ତେଣୁ ସେ କ୍ଷେତ୍ରରେ ଆପଣ ମଧ୍ୟ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଏତେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ଯଦି ଓଭରଅଲ୍ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖିବା, ତାହେଲେ ଏକ ଶାରୀରିକ ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବଂ ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ହେଉଛି ଗାଇଡ଼େନ୍ସ କାର୍ଡ଼, ଅର୍ଥାତ୍ ଆପଣ ନିଜେ ନିଜକୁ ଟିକିଏ ହିଲ୍ କରନ୍ତୁ, ଟିକିଏ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୁଅନ୍ତୁ ଏବଂ ନିଜ ମନ ମଧ୍ୟରେ ଯାହା ବି ନକାରାତ୍ମକତା ଅଛି, ଯାହା ବି ଭୁଲ ଚିନ୍ତାଧାରା ଅନ୍ୟମାନଙ୍କ ପ୍ରତି ଅଛି ବା ନିଜର ମନ ଭିତରେ ଯେଉଁ ଇନସିକ୍ୟୁରିଟି ଆପଣଙ୍କ ଭିତରେ ଅଛି, ସେସବୁକୁ ଦୂର କରନ୍ତୁ, କାରଣ ଏହାପରେ ଆପଣଙ୍କ ଜୀବନରେ ଖୁସିର ସମୟ ଆସିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।